ପୁଣି ଭୁବନେଶ୍ବର ଶିଖରଚଣ୍ଡୀ ପାହାଡ଼ରେ ହାତୀ। 2 ଦିନ ହେଲା ଡେରା ପକାଇଛନ୍ତି ଦୁଇଟି ଦନ୍ତା। ଆମ୍ବ ଖାଇବାକୁ ଶିଖରଚଣ୍ଡୀ ପାହାଡ଼କୁ ଚାଲି ଆସିଥିବା କୁହାଯାଉଛି। ଦୁଇ ଦନ୍ତାଙ୍କର ନାଁ ହେଉଛି ବଡ଼ ଫେରେକଟା ଏବଂ ସାନ ଫେରେକଟା। ଦୁଇ ହାତୀ କିଭଳି ଜନବସତି ଅଞ୍ଚଳ ଆଡ଼କୁ ମାଡ଼ି ନ ଆସିବେ, ସେ ନେଇ ବନ ବିଭାଗ ନଜର ରଖିଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଥିବା ବେଳେ ଦୁଇଟି ଟିମ୍ ଦନ୍ତାଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। 2 ଦିନ ହେଲା ଏ ଦୁଇଟି ଦନ୍ତା ଡେରା ପକାଇଛନ୍ତି। ଭୁବନେଶ୍ବର ଶିଖରଚଣ୍ଡୀ ପାହାଡ଼ରେ ହାତୀ ଦେଖିବା ପାଇଁ ମିଳିଛି। ଦୁଇଟି ଦନ୍ତା ଆମ୍ବ ଖାଇବାକୁ ଏମାନେ ଶିଖରଚଣ୍ଡୀ ପାହାଡ଼କୁ ଚାଲି ଆସିଥିବା କୁହାଯାଉଛି ଏବଂ ଯାହା ନାଁ କୁହାଯାଉଛି ଯେ ବଡ଼ ଫେରେକଟା ଏବଂ ସାନ ଫେରେକଟା। ଦୁଇ ହାତୀ କେମିତି ଜନବସତି ଅଞ୍ଚଳକୁ ମାଡ଼ି ନ ଆସିବେ, ସେ ନେଇ ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଜନବସତି ଅଞ୍ଚଳ ଆଡ଼କୁ ଯେମିତି ହାତୀ ଚାଲି ନ ଆସନ୍ତି, ସେଥିପାଇଁ କଣ ପଦକ୍ଷେପ, ପାଟ୍ରୋଲିଂ କେମିତି କରାଯାଉଛି, କେମିତି ନଜର ରଖାଯାଇଛି ହାତୀଙ୍କ ଉପରେ?
ମୁକେଶ, ଦେଖନ୍ତୁ, ଭୁବନେଶ୍ବର ଶିଖରଚଣ୍ଡୀ ପାହାଡ଼ ମୁଣ୍ଡିଆରେ 2 ଦିନ 2 ରାତି ଗୋଟେ ଦିନ ହେଲାଣି ହାତୀ ମୁଣ୍ଡିଆରେ ଅଛନ୍ତି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଜଙ୍ଗଲର ମୁଣ୍ଡିଆ ଦେଖୁଛନ୍ତି, ସେଇଠି ବର୍ତ୍ତମାନ ହାତୀ ଅଛନ୍ତି। ତାଙ୍କର ସେଠି ସେମାନେ ବର୍ତ୍ତମାନ ସ୍ଥିତି ରହିଛି। ଯେହେତୁ ମୟୂର ସେଠି ଅଛି, ଏହା ସହିତ କିଛି ଶବ୍ଦ ମଧ୍ୟ ହଉଛି। କିଛି ସମୟ ପୂର୍ବରୁ ମଧ୍ୟ ହାତୀ ଗର୍ଜନ କରୁଥିବାର ଶବ୍ଦ ମଧ୍ୟ ମିଳିଥିଲା। ତ ଦେଖିବେ କି 16 ତାରିଖ ରାତିରେ ସେମାନେ ହାତୀ ଆସିଥିଲେ, ଆମ୍ବ ଖାଇବା ପାଇଁ ଆସିଛନ୍ତି ଆଉ ଫେରି ନାହାନ୍ତି। ଯେମିତି କହୁଥିଲି, 2 ଦିନ 2 ରାତି ଗୋଟିଏ ଦିନ ହେଲାଣି ବର୍ତ୍ତମାନ ହାତୀ ଅଛନ୍ତି। ଜଙ୍ଗଲ ବିଭାଗ ପକ୍ଷରୁ ବା ବନ ବିଭାଗ ପକ୍ଷରୁ ରାତି ସାରା ପୁରା ପାଟ୍ରୋଲିଂ କରାଯାଉଛି। ଏହା ସହିତ କିଭଳି ଭାବରେ ଜନବସତି ମୁହାଁ ଯେମିତି ନହବ, ସେ ନେଇ ସମସ୍ତ ପ୍ରକାର ରଣନୀତି ମଧ୍ୟ କରାଯାଇଛି। ଦୁଇଟି ଦନ୍ତା ହାତୀ ଯଦି କହିପାରିବା, ଗୋଟେ ହଉଛି ବଡ଼ କେରକେଟା ଆଉ ଗୋଟେ ହଉଛି ସାନ ଫେରକେଟା, କ୍ଷମା, ବଡ଼ ଫେରକେଟା ଆଉ ସାନ ଫେରକେଟା। ଆପଣ ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ହାତୀର ସ୍ଥିତି, ବର୍ତ୍ତମାନ ସେଇଠି ଅଛନ୍ତି, ଆମ୍ବ ଖାଇବା ପାଇଁ ଆସିଛନ୍ତି, ଫେରି ନାହାନ୍ତି। ଭରତପୁର ଜଙ୍ଗଲରୁ ଆସିଛନ୍ତି। ତ ଲଗାତାର ଏଇ କହିପାରିବା 2 ରାତି ଗୋଟିଏ ଦିନ ହେଲା ଏଠି ଉପସ୍ଥିତ ଅଛନ୍ତି। ବନ ବିଭାଗର ଯିଏ ଅଛନ୍ତି ୱାଇଲ୍ଡ ଲାଇଫ ରେଞ୍ଜ ଅଫିସର ଧ୍ୟାନ ଟୁଡୁ, ସେମାନେ କହିବା କଥା, ଯେହେତୁ ଆମ୍ବ ଖାଇବା ପାଇଁ ଆସୁଛନ୍ତି, ଯାଇନାହାନ୍ତି, ଆଜି ରାତିରେ ସେମାନେ ଯାଇପାରନ୍ତି। କାହିଁକିନା ହାତୀର ଯୋଉ ଚଲାପଥ ରହିଛି ଶିଖରଚଣ୍ଡୀ ପାହାଡର କଡେ କଡେ ସିଧାସଳଖ ଭରତପୁର ଜଙ୍ଗଲ ଭିତରକୁ ଅଛି। ପୂର୍ବରୁ ମଧ୍ୟ ହାତୀ ଆସିଥିଲେ, ପାଖାପାଖି 5ରୁ 7 ଦିନ ଏଠି ରହିଯାଇଥିଲେ, ଫେରି ନଥିଲେ। ତ ବର୍ତ୍ତମାନ ଏ ଦୁଇଟି ଯେହେତୁ ହାତୀ ଆସୁଛନ୍ତି, ତ ତାକୁ କିଭଳି ଭାବରେ ଜନବସତି ମୁହାଁ ନ ହବ, ସେ ନେଇ ସବୁ ପ୍ରକାର ଚିନ୍ତନ କରାଯାଇଛି। ଅନ୍ୟପଟେ ଦେଖିବେ କି ଆମେ ଦେଖିଥିଲୁ କିଛି ଜାଗାରେ ଡାଳ ଭାଙ୍ଗିକି ପଡିଛନ୍ତି, କିଛି ଜାଗାରେ ମଳତ୍ୟାଗ କରୁଛନ୍ତି। ତ ହାତୀ ବର୍ତ୍ତମାନ ଏଇଠି ହିଁ ଯୋଉ କନଷ୍ଟାଣ୍ଟ ଚିତ୍ର ଦେଖାଉଛନ୍ତି କ୍ୟାମେରା ପର୍ସନ ସନ୍ତୋଷ, ସେ ଗୋଟିଏ ଜାଗାରେ ବର୍ତ୍ତମାନ ହାତୀ ଅଛନ୍ତି, ସେ ମୁଣ୍ଡିଆ ଉପରେ ଅଛନ୍ତି। କେତେବେଳେ ଯିବେ ତାହା ତ ବନ ବିଭାଗ ହିଁ କହିପାରିବ, କାହିଁକିନା ସ୍ୱାଭାବିକ ଦିନରେ ହାତୀଙ୍କର ବିଚରଣ ନଥାଏ।
ଓକେ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ହାତୀକୁ କେମିତି ଜଙ୍ଗଲ ଆଡ଼କୁ ଘଉଡ଼ାଯିବ, ତା ସହିତ ଜନବସତି ଅଞ୍ଚଳ ଆଡ଼କୁ ଯେମିତି ମାଡ଼ି ନ ଆସନ୍ତି, ତା ଉପରେ ବର୍ତ୍ତମାନ ସମୟରେ ବନ ବିଭାଗ ନଜର ରଖିଛି। ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ଦୁଇଟି ହାତୀଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିଛି ବନ ବିଭାଗ। କୁହାଯାଉଛି ଯେମାନେ ଆମ୍ବ ଖାଇବାକୁ ଏବଂ ପାଣି ପିଇବାକୁ ଚାଲି ଆସିଥିବା ନେଇ କୁହାଯାଉଛି। ଏବେ ଚ୍ୟାଲେଞ୍ଜ ରହିବ କେମିତି ଏମାନଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଯିବ।